ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଦେଶ ପାଇବ 5G ସେବା। ଟେଲିକମ୍ୟୁନିକେସନ କ୍ଷେତ୍ରରେ 5G ଏବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। 5G ହେଉଛି ବ୍ରଡବ୍ୟାଣ୍ଡ ସେଲୁଲାର ନେଟୱାର୍କର ଫିଫ୍ଥ ଜେନେରେସନ୍ ଟେକ୍ନୋଲୋଜି ଷ୍ଟାଣ୍ଡାର୍ଡ। ପ୍ରଥମେ 1G, ପରେ 2G, 3G ଏବଂ ବର୍ତ୍ତମାନ 4G ଯୁଗ। ଇଣ୍ଟରନେଟ୍ ଦୁନିଆରେ ପିଢ଼ି ବଦଳୁଛି। କୁହାଯାଉଛି, ପ୍ରଥମେ ଆମେ ବ୍ୟବହାର କରି ଆସିଥିବା ମୋବାଇଲ ନେଟୱାର୍କ ଠାରୁ ଆଗକୁ ଆସୁଥିବା 5G ସମ୍ପୂର୍ଣ୍ଣ ଭିନ୍ନ। ଯେଉଁଭଳି ପ୍ରଥମେ ପ୍ରଥମେ ଆମେ ତାର ବା ୱାଇର ଲାଗିଥିବା ଫୋନ୍ ବ୍ୟବହାର କରୁଥିଲେ, ପୁଣି କୋଡଲେସ୍ ଯୁଗ ଆସିଲା। ସମ୍ପ୍ରତି ବିନା ତାର ବା ୱାଇରଲେସ୍ ଫୋନ୍ ଆମେ ବ୍ୟବହାର କରୁଛେ। ପ୍ରଥମେ ଆସିଥିବା ବେସିକ୍ସ ଫୋନ୍ ଅପେକ୍ଷା ବର୍ତ୍ତମାନର ପିଢ଼ି ଅଧିକ ମାତ୍ରାରେ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି। ତେବେ ଫୋନ୍ ଗୁଡ଼ିକର ଏହି ପରିବର୍ତ୍ତିତ ରୂପ ସହିତ ଏହାର ପିଢ଼ି ବା ଜେନେରେସନ୍ ମଧ୍ୟ ସାମିଲ ରହିଛି। 1G ଠାରୁ ଆରମ୍ଭ କରି 4Gର ଯାତ୍ରା ପରେ ଏବେ ଆମେ 5G ଆଡ଼କୁ ଗତି କରିଛେ। ବିଗତ କିଛି ବର୍ଷକୁ ଦେଖିଲେ ଆମେ ଜାଣିପାରିବା ଯେ ପ୍ରତି 10 ବର୍ଷରେ ମୋବାଇଲ ଟେକ୍ନୋଲୋଜିର ଫିଲ୍ଡରେ ଅଗ୍ରଗତି ଘଟୁଛି ବା ଜେନେରେସନ୍ ବଦଳୁଛି। ଯେମିତିକି 1980ରେ 1G, 1990ରେ 2G, 2000 ମସିହାରେ 3G ଏବଂ ଫୋର୍ଥ ଜେନେରେସନ୍ ହେଉଛି 4G। ଆଉ ଏବେ ପାଳି ପଡ଼ିଲା 5Gର। ତେବେ ଦର୍ଶକ ବନ୍ଧୁ, 5G କ'ଣ ସେ ସମ୍ପର୍କରେ ଟିକେ ଆଲୋଚନା କରିବା। 5G ହେଉଛି ମୋବାଇଲ ଯୋଗାଯୋଗର ଆଗକୁ ଆସୁଥିବା ଜେନେରେସନ୍, ଯାହାର କ୍ଷମତା ଏବଂ ଗତି ବର୍ତ୍ତମାନର 4G ଠାରୁ 100 ଗୁଣା କ୍ଷିପ୍ର ବେଗରେ କାର୍ଯ୍ୟକାରୀ ହେବ। 5G ନେଟୱାର୍କରେ ଅଧିକ ଡାଟା ଅପଲୋଡ଼ ହେଉ କି ଡାଉନଲୋଡ଼ କିମ୍ବା ଯେକୌଣସି କ୍ଷେତ୍ରରେ ଇଣ୍ଟରନେଟ୍ ବ୍ୟବହାର ସବୁ କ୍ଷେତ୍ରରେ କମ୍ ବିଳମ୍ବତା ଏବଂ ଉତ୍ତମ ବିଶ୍ୱସନୀୟତା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, 5Gରେ କ'ଣ ସୁବିଧା ଉପଲବ୍ଧ ରହିଛି, ସଂକ୍ଷିପ୍ତରେ ଆଲୋଚନା କରିବା। ସୂଚନା ଅନୁଯାୟୀ, 5G ପାଇଁ ମୋବାଇଲ ଇଣ୍ଟରନେଟ୍ ସ୍ପିଡ୍ 4G ଠାରୁ 10 ଗୁଣା ବଢ଼ିଯିବା। ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଏହି ଟେକ୍ନିକ୍ ବ୍ୟବହାର କରାଯିବ। ଏଥିରେ ଟେଲିମେଡ଼ିସିନ ସମେତ ଚିକିତ୍ସା କ୍ଷେତ୍ରରେ ମଧ୍ୟ ରୋବୋଟର ବ୍ୟବହାର କରାଯାଇପାରିବ। ସେହିପରି ଉପାନ୍ତ ଇଲାକାରେ ମଧ୍ୟ ସୁବିଧା ଯୋଗାଯୋଗ ହୋଇପାରିବ। ଏହା ସହିତ ବଣ ପାହାଡ଼ ଘେରା ଇଲାକାରେ ଉନ୍ନତମାନର ଭିଡ଼ିଓ କନଫରେନ୍ସିଂ କରି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ପରାମର୍ଶ ମଧ୍ୟ ନେଇହେବ। ହୋଟେଲ ଓ ହସ୍ପିଟାଲିଟି କ୍ଷେତ୍ରରେ ମଧ୍ୟ ଏହି ଟେକ୍ନୋଲୋଜି ଜରିଆରେ ରୋବୋଟର ବ୍ୟବହାର ମଧ୍ୟ କରାଯାଇପାରିବ। ବିଶେଷ କରି କୃଷି କ୍ଷେତ୍ରରେ ମଧ୍ୟ ଏହି ଟେକ୍ନୋଲୋଜି ବେଶ ପ୍ରଭାବୀ ସାବ୍ୟସ୍ତ ହେବ। ଏହା ସହ ଶିକ୍ଷା ଏବଂ ଅନୁସନ୍ଧାନ କ୍ଷେତ୍ରରେ ଦ୍ରୁତ ଇଣ୍ଟରନେଟ୍ ଏବଂ ଅଧିକ ସଂଯୋଗୀକରଣ ଉନ୍ନତ ଏବଂ ଶୀଘ୍ର ଫଳାଫଳ ଦେବା ଆରମ୍ଭ କରିବ। ପରୀକ୍ଷାମୂଳକ ପର୍ଯ୍ୟାୟରେ ବର୍ତ୍ତମାନ ଚାଲୁଥିବା ଡ୍ରାଇଭରହୀନ କାର୍ ଏବଂ ଡ୍ରାଇଭର ବିହୀନ ମେଟ୍ରୋ କାର୍ଯ୍ୟକାରୀ କରାଯାଇପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶକୁ ଖୁବ୍ ଶୀଘ୍ର 5G ସେବା ମିଳିବ। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି କେନ୍ଦ୍ର ସରକାର। ଡିଜିଟାଲ କ୍ଷେତ୍ରରେ 5Gକୁ ଅଗ୍ରାଧିକାର ଦେଇ ସବୁଠୁ ଆଗରେ ରହିବାକୁ ପ୍ରୟାସ ଜାରି ରହିଛି। ତେବେ ଏହି ସ୍ପେକ୍ଟ୍ରମକୁ ନେଇ ପୂର୍ବରୁ ନିଲାମୀ ଘୋଷଣା କରାଯାଇଥିଲା। 1 ଅଗଷ୍ଟରୁ ହୋଇଥିବା 5G spectrum ନିଲାମୀରେ ସରକାରଙ୍କର ବର୍ତ୍ତମାନ ସୁଦ୍ଧା 1.5 କୋଟିର ଲାଭ ହୋଇଥିବା କୁହାଯାଉଛି। ତେବେ ବାଣିଜ୍ୟ କ୍ଷେତ୍ରରେ 5Gକୁ ସାମିଲ କରିବାକୁ ଏହି ନିଲାମୀରେ ଉଦ୍ୟୋଗୀମାନଙ୍କର ବିଶେଷ ଆଗ୍ରହ ଥିବା ଦେଖିବାକୁ ମିଳିଥିଲା। ନିଜ କମ୍ପାନୀଗୁଡ଼ିକରେ ଏହି ନୂତନ ଟେଲିକମ୍ ସ୍ପେକ୍ଟ୍ରମକୁ ନିବେଶ କରିବାରେ ବେଶ ଇଚ୍ଛା ପ୍ରକାଶ କରିଛନ୍ତି ଉଦ୍ୟୋଗୀ ଟେଲିକମ୍ କମ୍ପାନୀଗୁଡ଼ିକ। ତେବେ ସ୍ପେକ୍ଟ୍ରମ ନିଲାମୀର ନାଁ ନେବା ପୂର୍ବରୁ 2G ସମୟରେ ହୋଇଥିବା ଘୋଟାଲାକୁ ମନେ ପକାଇଥିଲେ ସରକାର। 2010ରେ ସାମ୍ନାକୁ ଆସିଥିବା 2G ଘୋଟାଲାରେ ତତ୍କାଳୀନ ଟେଲିକମ୍ ମନ୍ତ୍ରୀ ଏ ରାଜାଙ୍କ ଉପରେ ଅଭିଯୋଗ ହୋଇଥିଲା ଯେ ସେ ସରକାରୀ ନୀତି କାରଣରୁ 2G licence ଶସ୍ତାରେ ଯୋଗାଇ ଦିଆଯାଇଥିଲା, ଯାହାଫଳରେ 1.75 ଲକ୍ଷ କୋଟି ଟଙ୍କାର ଏକ ବଡ଼ ଧରଣର ଘୋଟାଲା ହୋଇଥିଲା। ପରେ ସିଏଜି ରିପୋର୍ଟରୁ ଜଣାପଡ଼ିଥିଲା ଯେ ସ୍ପେକ୍ଟ୍ରମ ମୂଲ୍ୟ 2008 ବଦଳରେ 2001ରେ ସ୍ଥିର କରିଦିଆଯାଇଥିଲା, ଯାହାଫଳରେ ଏପରି କ୍ଷତି ହୋଇଥିଲା। କିନ୍ତୁ ଚଳିତ ଥର ସରକାର ଆଶା କରିଛନ୍ତି ଯେ ଏଥର କୌଣସି ପ୍ରକାରର ତ୍ରୁଟି ଦେଖାଦେବ ନାହିଁ। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ 5G ଯୁଗରେ ଆମ ଦେଶ ଖୁବ୍ ଶୀଘ୍ର ପାଦ ଥାପିବାକୁ ଯାଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।